ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆମମାନେ ବି ସମସ୍ତେ ବହୁତ ବଢ଼ିଆ ଅଛୁ। ତ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ବ୍ଲଗ୍ ନାହିଁ, ଆଜି ଗୋଟେ ରେସିପି ଅଛି। ରେସିପି ସହିତ କିଛି କିଛି ବ୍ଲଗ୍ ବି ଆସି ଦେଖିବେ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଉ ରେସିପିଟା କ'ଣ ଅଛି ଆପଣମାନଙ୍କୁ ବି କହିଦେଉଛି। ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି, ତଥାପି ମୁଁ କହିଦେଉଛି। ଆଜି ସ୍ପେଶାଲ ବନେଇବା ଆମର ବ୍ରହ୍ମପୁରିଆ ମାଛ ଆମ୍ବିଳ ବନେଇବା। ଆଉ ବ୍ରହ୍ମପୁର ଆମର ବ୍ରହ୍ମପୁର ସାଇଡ଼୍ରେ ଯେମିତି ବନାଯାଏ ତ ମାଛ ଆମ୍ବିଳଟା, ତ ସେମିତି ମୁଁ ଆଜି ବନେଇକି ଆପଣଙ୍କ ସହିତ ସେୟାର କରିବି ଆଉ ଦେଖିବେ। ଆଉ ଆପଣମାନଙ୍କୁ କାହାକୁ ବି ମାନେ ରେସିପିଟା ବହୁତ ପସନ୍ଦ, ତ ସେଇଟା ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ। ଆଉ ମୋର ତ ସେଇଟା ବହୁତ ପସନ୍ଦ, ମାଛର ଆମ୍ବିଳ, ମାଛର ବେସର, ଏସବୁ ମୋର ବେଶୀ ପସନ୍ଦ। ତ ଚାଲନ୍ତୁ ଯିବା ଆଜି ବନେଇବା ରୋଷେଇ ଘରେ। ଆଉ ସମସ୍ତେ ଖାଇକି ବି କ'ଣ କହୁଛନ୍ତି ସେଇଟା ବି ଦେଖିବା। ପ୍ରସ୍ତୁତ କରିବା ମାଛ ଆମ୍ବିଳ, ତ ସମସ୍ତେ ବି ଟ୍ରାଏ କରିବେ। ଆଉ ଏତେ ଟେଷ୍ଟି, ଏତେ ସ୍ୱାଦିଷ୍ଟ, ଏଇଟା ଆପଣମାନେ କଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ରେସିପି।
ତ ଖଟା ମିଠାର ଆମ୍ବିଳ ପାଇଁ ଦେଖନ୍ତୁ, ଫାଷ୍ଟ ମୁଁ ନେଇଯାଇଛି କିଛି ମାଛ। ଆଉ ମାଛକୁ ମୁଁ ଭଲ ଭାବେ ସଫା କରିକି ସେଥିରେ ମୁଁ ଗୋଳେଇ ନେଇଛି ଲୁଣ ଆଉ ହଳଦୀ। ତ ନନଭେଜରେ ଯେହେତୁ ଟିକେ ହଳଦୀ ଲୁଣ ଗୋଳେଇ ଦେଲେ ଭଲ ଲାଗେ ମାଛରେ, ତ ଗୋଳେଇକି ଏବେ ମୁଁ ଭଲ ଭାବେ ଯାଉଛି ଭାଜି ନେବି। ଏପଟେ ଦେଖନ୍ତୁ, ଦେଇଦେଇଛି ତାୱାରେ କିଛି ସୋରିଷ ତେଲ। ତେଲ ଆମର ଭଲ ଭାବେ ଗରମ ହେଲା ପରେ ମାଛକୁ ସବୁ ମୁଁ ପକାଇ ନେଉଛି। ଆଉ ମାଛକୁ ପୁରା ରୋଷ୍ଟ କରିକି ଭାଜିବା, ତାପରେ ଆମେ ଆମ୍ବିଳ ପ୍ରସ୍ତୁତ କରିବା। ଏପଟେ ଦେଖନ୍ତୁ, ଓଲଟେଇ ଓଲଟେଇ ସବୁ ଭାଜି ନେଉଛି ମାଛକୁ ପୁରା ରୋଷ୍ଟ କରିକିରି। ତ ଏମିତି ଦୁଇ ସାଇଡ଼୍ ଭଲ ଭାବେ ତାକୁ ଭାଜି ନେଲା ପରେ ମାଛ ଆମର ଭଜା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ତାପରେ ଏବେ ଆମ୍ବିଳ ଆମେ ପ୍ରସ୍ତୁତ କରିବା। ଆମ୍ବିଳ ପାଇଁ ଦେଖନ୍ତୁ, ନେଇଯାଇଛି ଟିକେ ମୁଁ ତେଲ। ତେଲ ଗରମ ହେଲା ପରେ ପକାଇଦେବି ସେଥିରେ କିଛି ସୋରିଷ ଆଉ ପାନମହୁରି। ତ ପାନମହୁରି ସୋରିଷ ଫୁଟିଲା ପରେ ପକାଇଦେବା କଞ୍ଚା ଲଙ୍କା। ତ ରାଗ ଯେତିକି ଖାଉଥିବେ ଆପଣଙ୍କ ହିସାବରେ ଆଡ଼୍ କରିବେ। ତ ମୁଁ ଏଠି 4ଟା କଞ୍ଚା ଲଙ୍କା ଆଡ଼୍ କରିଛି। କଞ୍ଚା ଲଙ୍କା ଟିକେ ଭାଜିଲା ପରେ ପକାଇ ନେବା ଭୃସଙ୍ଗ ପତ୍ର ଢେର ସାରା, କାହିଁକିନା ଆମ୍ବିଳରେ ଭୃସଙ୍ଗ ପତ୍ରଟା ହିଁ ମେନ୍, ବହୁତ ବାସ୍ନା ଆସେ। ତାପରେ ଦେଖନ୍ତୁ, ଛୋଟ ଛୋଟ ଏମିତି ଚପ୍ କରିକିରି କାଟିକି ନେଇଛି ପିଆଜ। ପିଆଜକୁ ପକାଇକି ଆମେ ଭଲ ଭାବେ ଭାଜିବା। ଆଉ 2ରୁ 3 ମିନିଟ୍ ଭାଜିଲା ପରେ ପିଆଜର କଲର୍ ଧୀରେ ଧୀରେ ଚେଞ୍ଜ ହେଇଯିବ। ଆଉ ପିଆଜକୁ ଭାଜିଲା ମାନେ ପୁରା ରୋଷ୍ଟ କରିକି ହିଁ ଭାଜିଲେ ହିଁ ଆମ୍ବିଳର ବାସ୍ନା ଭଲ ଆସେ ଆଉ ଟେଷ୍ଟ ବି ଭଲ ଲାଗେ। ତ ଦେଖନ୍ତୁ, ଏବେ ପିଆଜ ଆମର ଭଲ ଭାବେ ଭାଜି ହେଇଗଲାଣି। ତାପରେ ଏବେ ପକାଇ ନେବା ଅଦା ରସୁଣର ପେଷ୍ଟ। ତ ଅଦା ରସୁଣର ପେଷ୍ଟ ପାଖାପାଖି 2 ଚାମଚ ମୁଁ ଏଠି ପକାଇ ନେଉଛି। ଦେଖନ୍ତୁ, ତ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଏବେ ଭାଜିବା ଆମେ। ତାପରେ ବାକି ଯାହା ଆମେ ଶୁଖିଲା ମସଲା ଏଥିରେ ଆଡ଼୍ କରିବା। ତ ଏବେ ଶୁଖିଲା ମସଲା ଆଡ଼୍ କରିବା। ଆଉ ଶୁଖିଲା ମସଲାରେ ଫାଷ୍ଟ ମୁଁ ନେଇଯାଇଛି ହଳଦୀ ଗୁଣ୍ଡ, ତାପରେ ଦେବା ଲଙ୍କା ଗୁଣ୍ଡ, ରାଗ ଯେତିକି ଖାଉଥିବେ, କାହିଁକିନା ମୁଁ ଫାଷ୍ଟରୁ କଞ୍ଚା ଲଙ୍କା ବି ଏଥିରେ ଆଡ଼୍ କରିଛି, ତ ସେଥିପାଇଁ ଏଠି କମ୍ ରାଗ ନେଇଛି, ଲଙ୍କା ଗୁଣ୍ଡ ନେଇଛି। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ତ ଯେତିକି ଆବଶ୍ୟକ ମୁଁ ଏକା ଟାଇମ୍ରେ ହିଁ ଦେଇଦେଉଛି ଲୁଣ। ତ ତାପରେ ଟିକେ ଲାଷ୍ଟକୁ ନେଇଦେଉଛି ଜିରା ଗୁଣ୍ଡ, କାହିଁକିନା ବାଟିଲା ବେଳେ ମୁଁ ଦେଇନଥିଲି, ଏବେ ଦେଇଦେଉଛି ଜିରା ଗୁଣ୍ଡ। ତାପରେ ଚାଲନ୍ତୁ ଭଲ ଭାବେ ମସଲାକୁ ଆମେ କଷିବା। ମସଲା ଆମର ଭଲ ଭାବେ କଷି ହେଇଗଲା ପରେ ସେଥିରୁ ଚାରି ସାଇଡ଼ରୁ ତେଲ ଛାଡ଼ି ଆସିବ, ସେତେବେଳେ ଆମେ ଦେବା ତେନ୍ତୁଳିର ରସ। ତ ମସଲା ଆମର ଯେତେବେଳେ କଷି ହେଇଯାଇଥିଲା, ତ ତାପରେ ମୁଁ ଦେଇଦେଉଛି ତେନ୍ତୁଳି ରସକୁ। ଆଉ ଖଟା ଯେତିକି ଆବଶ୍ୟକ ଦେବେ ସେ ଅନୁସାରେ। ତ ମୋର ଏଠି ମୁଁ ଅଧିକ କ୍ୱାଣ୍ଟିଟିରେ କରୁଛି ମାଛ ଆମ୍ବିଳ, ତ ସେଥିପାଇଁ ଟିକେ ଅଧିକ ତେନ୍ତୁଳି ରସ ଦେଇଦେଇଛି। ତ ଦେଖନ୍ତୁ, ଏବେ ଦେଇଦେଉଛି। ତାପରେ ଟିକେ ଆମେ ଫୁଟିଲା ପରେ ଆଉ ଯାହା ବାକି ଜିନିଷ ଆଡ଼୍ କରିବା। ତ ତେନ୍ତୁଳି ରସ ଦେଲା ପରେ ଦେଇଥିଲି ମୁଁ ଅଳ୍ପ ପାଣି। ପାଣି ଦେଲା ପରେ ଦେଖନ୍ତୁ, ଏବେ ଫୁଟି ଆସିଲାଣି। ସେଥିରେ ଦେଇଦେବା ଏବେ ଗୁଡ଼। ଆଉ ଯେହେତୁ ଖଟା ମିଠା ହେଲେ ଆମ୍ବିଳଟା ଟେଷ୍ଟ ଲାଗେ, ତ ଏଠି ଦେଇଦେଇଛି ମୁଁ ଗୁଡ଼। ଗୁଡ଼ ଦେଲା ପରେ ଟିକେ ଛାଡ଼ିଦେବା ଫୁଟିବା ପାଇଁ। ଫୁଟିଗଲା ପରେ ତାପରେ ଆମେ ପକାଇଦେବା ମାଛ, ଭାଜିକି ରଖିଥିବା ମାଛକୁ ପକାଇଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ମାଛ ଆମ୍ବିଳ। ଏବେ ଦେଖନ୍ତୁ, ପାଣି ଏଠି ଧୀରେ ଧୀରେ ଆମର ଫୁଟିଗଲାଣି। ତାପରେ ପକାଇ ନେବା ମାଛ। ତ ଏବେ ସବୁ ମାଛ ପକାଇ ନେଲା ପରେ ଦେଖନ୍ତୁ, ତା'ର କଲର୍ କେତେ ସୁନ୍ଦର ଆସିଛି। ପ୍ରାୟ 5ରୁ 7 ମିନିଟ୍ ପାଖାପାଖି ଛାଡ଼ି ଦେଇଥିଲି ଫୁଟିବା ପାଇଁ। ତାପରେ ଦେଖନ୍ତୁ, ମାଛ ଆମ୍ବିଳର କଲର୍ ପୁରା ଦେଖିକି ମାଉଥ୍ ୱାଟରିଂ ନା, ଦେଖିକି ତ ମୁଁ ଆଉ ରହିପାରୁନି। ଆପଣମାନେ କେମିତି ଲାଗୁଛି ଦେଖିକିରି ତ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଟେଷ୍ଟ ତ ପୁରା ଅମେଜିଂ ଥିଲା, ଆପଣମାନେ କଲେ ହିଁ ଜାଣିପାରିବେ, ଏତେ ଟେଷ୍ଟି ଥିଲା ମାଛ ଆମ୍ବିଳ। ଆଉ କ'ଣ କହିବି, ଆଉ କିଛି କହୁନି, ଆପଣମାନେ କଲର୍ ଦେଖିକି ହିଁ ଜାଣିପାରୁଥିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୁଁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ।
ତ ଫ୍ରେଣ୍ଡସ୍, ଏବେ ଆସିକି ସନ୍ଧ୍ୟା ହେଇଯାଇଛି ଆଉ ନାନୀ ଆସିକି ପହଞ୍ଚି ଯାଇଛନ୍ତି। ତ ଦେଖନ୍ତୁ ନାନୀକୁ ଟିକେ।
ହାଏ।
ଆଉ ଏଇଠି ସାନ ନାନୀ ସବୁ ଗୋଟେ ଗୋଟେ ନାଇଟି ପକେଇ ଦେଇକିରି କାମ ଚାଲିଛି। କିନ୍ତୁ ନାନୀଙ୍କର ମନଟା ଟିକେ ଆଜି ଦୁଃଖ ଅଛି। କ'ଣ ଦୁଃଖଟା ତାଙ୍କେ କହିବେ, କାରଣଟା ତାଙ୍କେ କହିଦିଅନ୍ତୁ। ଆଉ
ମାଛ ଆମ୍ବିଳ କରି ଖାଇଛନ୍ତି ସମସ୍ତେ, ମୋ ପାଇଁ କିଛି ରଖିନାହାନ୍ତି। ରଶ୍ମି ରୋଷେଇ କରିଥିଲା, ମାଛ ଆମ୍ବିଳ କରିଥିଲା, ସବୁ ଖାଇ
ମାଛ ଆମ୍ବିଳର ମାଛ ନାହିଁ, ଆମ୍ବିଳ ଟିକେ ଅଛି, ଖାଇବେ।
ନାନୀ ଆସି ହଠାତ୍ ପହଞ୍ଚିଗଲେ ଖବର ନ ଦେଇ। ଭାଗ୍ୟକୁ ଆମ୍ବିଳ ଅଛି, ଟିକେ କାମ ଚଳେଇଦେବେ। ଆଉ ଆମେ ମାଛ ଖାଇକି ଫିନିଶ କରିଦେଇଛୁ। ତ ଏମିତି ହେଇଛି ଆଜି। ଆଉ ହଉ ଦେଖ, ରାତିକି ସାଧା ସିଧା ନହେଲେ କ'ଣ ଖାଇବ ନହେଲେ କୁହ, କରିଦେବା ନହେଲେ ଗୋଟେ। ନା ନାଇଁ ନାନୀ, ଏଥିରେ ବନ୍ଧୁକ କରିବା କ'ଣ? ତ ନାନୀ ଆସନ୍ତି ଏତିନି ପରେ ବୋଲେ ନିଶ୍ଚୟ କିଛି ନା କିଛି ଗୋଟେ କରିଦେବା ନା। ଆଉ କ'ଣ ଖାଇବେ ଖାଲି ତାଙ୍କୁ କହିଲେ ହେଲା, ଆମେ କରିକି ଫଟାଫଟ ବନେଇଦେବୁ। ଏମିତି ହେଇକି ରୋଷେଇ ଘରେ ମଜାମସ୍ତି ଚାଲିଛି। ସନ୍ଧ୍ୟାରେ ଆସିଛନ୍ତି ନାନୀ।
ବହୁତ ଦିନ ପରେ ଏବେ ଆସୁଛି। ବେଶୀ ଗୋଟେ ମସ୍ତି।
ଆସିଛନ୍ତି। ଆସିଛନ୍ତି, କିନ୍ତୁ ଯିବେ ହେରି। କାଲି ସନ୍ଧ୍ୟାରେ ଅଛି, ବୁଲିବାକୁ ଯିବେ, ବାଙ୍ଗାଲୋର ଯିବେ।
ଆମେ I ବୋଲି ତ ଆମେ ଆଉ ଟିକେ ଅଧିକ ଖୁସି ଅଛୁ। ଆମେ ସବୁ I ତେଣୁକରି ଆଉ ଟିକେ ଅଧିକ ଖୁସି ଅଛୁ।
ସମସ୍ତେ।
ସେଇଟା ମାନେ କାହାର ଭିଡ଼ିଓ କଲ୍ ନା କ'ଣ ଆସିଛି ଫୋନ?
ନାତିଆ ଫୋନ କରିଛି।
I କଥା କହୁ ତ ଆମର ବର୍ତ୍ତମାନ ଆମର ପ୍ରମୋସନ ହେଇଯାଇଛି, ଆମେ I ପୋଷ୍ଟକୁ ଏବେ ପଳେଇ ଯାଇଛୁ। ଆଉ ତ ସେ ଖୁସିରେ ଟିକେ ମସ୍ତି ଚାଲିଛି ଆଉ।
ଆଉ ନାତିଆ ଫୋନ କରିଛି।
ହଁ, ନାତି ଫୋନ କରିଦେଲେଣି ସେଟା। ତ ଚାଲନ୍ତୁ, କଥା ହେଇସାରିଲା ପରେ ଆପଣଙ୍କ ସହିତ କଥା ହବା ଆଉ।
ତା ଭିତରେ ରୋଷେଇ ବି ଚାଲିବ।
ପରିବା କାଟୁଛି ମୁଁ ଏଠି, ନାନୀ ଅଟା।
ମୁଁ ବସିକି କଥା କହୁଛି।
ହଉ, କରିବନି, ରୁହ, ଅଟା ଚକଟା ଅଛି, ରୁଟି କରିବା। ରୁଟି ତ ଏବେ ବେଲି ବେଲିକି ଅଣ୍ଟା ବେଣ୍ଡ ହେଇଯିବ। ଆଉ କ'ଣ ଅଛି କାମ ନାହିଁ କି ନାନୀ?
ହଁ।
ବହୁତ କମ ରୁଟି ନା ଆମ ଘରେ, ସେଥିରେ ଆହୁରି ବେଲିଏ ବସିକି ଆଉ।
ବହୁତ ଦିନ ପରେ ଆଜି ଆସିଛି, ବହୁତ ଦିନ ପରେ, ବହୁତ ମିସ୍ କରୁଥିଲି।
ହୁଁ, ସେଥିପାଇଁ ପଳେଇବ ନା ବାଙ୍ଗାଲୋର, ରହୁନ ଆଉ। ଆସିଲା ପରେ ରହିବନି ହେଲା, ବାଙ୍ଗାଲୋର ଆସିଲା ପରେ।
ଏ ନାତିଆ।
ଭିଡ଼ିଓ କଲରେ କଥା ଅଛନ୍ତି।
ହେଲେ ଗୁଗୁଲୁ।
ଚାଲନ୍ତୁ ଦେଖିବା ଟିକେ।
ରାଜ, ଆମ ରାଜକୁ ଦେଖ, ରାଜ।
କାଇଁ, ରାଜକୁ ଟିକେ ଦେଖେଇ ଦିଅ।
ରାଜ।
ନାନୀ, ପାଖକୁ ନିଅନି ମୋବାଇଲଟା।
ଆମ ରାଜକୁ ଦେଖ। ରାଜ।
ଆମ ରାଜକୁ ଦେଖ, ରାଜ।
ରାଜ ଚାହିଁଲା।
ରଶ୍ମି ତରକାରୀ ବସେଇଛି।
ବନ୍ଧାକୋବି ତରକାରୀ ଟିକେ ତରକାରୀଟା କଲରଟା ଟିକେ ଦେଖନ୍ତୁ। ଏଠି ଆଳୁ ବାଇଗଣ କଷା ଚାଲିଛି, ଏଇଠି ବନ୍ଧାକୋବି ପୁରା ଉପରକୁ ଡାକିଦେଲାଣି କ୍ୟାମେରା। ବନ୍ଧାକୋବି ତରକାରୀ। ହଣ୍ଡାଟା ଟିକେ ଦେଖେଇ ଦିଅନି, ହଣ୍ଡାଟା। ହେଇଗଲା। ଏଇଟା ବନ୍ଧାକୋବି ତରକାରୀ ହବ, ଆଳୁ ବାଇଗଣ ଏଠି କଷା ଚାଲିଛି, ଏଠି ବୁଟ ଡାଲି ବସା ହେଇଛି, ଏଇଟା ପଡ଼ିବ ତରକାରୀ।
ଚାଲିଛି।
ଏଟା ପଡ଼ିବ, ବନ୍ଧାକୋବି ପଡ଼ିବ ଏଠି ତରକାରୀ।
ବନ୍ଧାକୋବି ଦେଖିବି।
ସ୍ନେହା ଦର୍ଶକ ଟିକେ ବୁଲେଇ ଦିଅ ସ୍ନେହା ଆଡ଼େ। ସ୍ନେହା ଦର୍ଶକ ଘାଣ୍ଟିବା ସ୍ନେହା, ତୁ ପକେଇ ଘାଣ୍ଟେ, ମୁଁ ପକେଇ, ତୁ ଘାଣ୍ଟା।
ରୋଷେଇରେ ଧୁମରେ ଚଲେଇଛନ୍ତି କଣ ରଶ୍ମି ଆଉ ସ୍ନେହା।
ହାଇ କରିଦେ। ହାଇ ଟାକା ପଇସା ଦିଆ। ଏଟା ଉପାଡ଼େ, ଉପାଡ଼େ କରିଦେ, ଉପାଡ଼େ। ତ ଏଠି ଆମର ଖାଇବା ପିଇବା ସରିଲା, ସେ ତାସ ଖେଳ ପଡ଼ିଛି। ତ ନାନୀ ଆସିଛନ୍ତି, ଯେହେତୁ କୁମାର ପୂର୍ଣ୍ଣମୀ ଆମର ଖେଳଟା ହେଇଥାନ୍ତା, ରହିବେନି, ପଳେଇବେ। ତ ଆଜି ତାଙ୍କୁ ବିରିୟାନୀ ବସା ହେଇଛି, ତାସ ଖେଳ ଖେଳିବେ। ଆଉ ମନ ଦୁଃଖରେ ଥିଲେ ତ ତାଙ୍କୁ ଟିକେ ହସେଇଦବା, ଆମ୍ବିଳ ଖାଇନାହାନ୍ତି ବୋଲି ମନ ଦୁଃଖ ଥିଲା। ଏପଟେ ନାନୀ।
ଆମ୍ବିଳ ଖାଇନାହାନ୍ତି।
ମାଛ ଆମ୍ବିଳ ଖାଇଥାନ୍ତେ। ଏ ଆକୁ ଦେଖ, ଏ ଭିତରେ ଆଦି ପଡ଼ିଛି ମୋବାଇଲ ଧରିକି।
ସବୁ ମା ମାନଙ୍କ
ଆଉ ଏଇଠି ଗୋଟେ ଶୋଇଛି କିଏ ଦେଖ, ଆମର ବଚ୍ଚା ପାର୍ଟି ଯାକ। ଆଉ ମା ମାନେ ଯୁଆଡ଼େ ପିଲା ତ ସିଆଡ଼େ ଜାଣିଥିବେ। ଏଇ ଦେଖ, ଏଇଠି ଯୋଡ଼େ, ଏଇଠି ସେପଟେ ଗୋଟେ, ଏଇ ରୁମରେ ସବୁ ଏତକ ଅଛନ୍ତି।
ମା ପିଲା ସବୁ ଗଦା।
ହଁ, ମା ପିଲା ସବୁ ଗଦା। ତ ସେ କୋଣରେ ଅଛି ଆମର ସବୁଠୁ ଡିମ୍ବୁଟା।
ଦିଶୁନି, ତକିଆ ବେଡସିଟ୍ ଘୋଡ଼ା ହେଇଯାଇଛି।
ଏଇଠି ଚାଲିଛି ତାସ ଖେଳ ଆମର।
ବାବାରେ, ଆଖିଟା ଖରାପ ହେଇଯିବ ହେଲା।
ବଡ଼ ଥାଡ଼ା ନାହିଁ ଆମର, ଛୋଟିଆ ଖେଳଟା ଟିକେ ଆଉ। ହଁ, ନାଇଁ କେନି?
ଦେଖ ତମ ଚାଷ କେମିତି ହଉଛି।
ସ୍ନେହା ଖାଲି ଏକା ଆସିନି ଖେଳିବା ପାଇଁ, ତାକୁ ଜଣା ନାହିଁ ତ ମତେ ବି ଜଣା ନାହିଁ, କିନ୍ତୁ ମୁଁ ବସିଛି ଆସିକି ଜୋରସୋର।
ଦେଖିକି 10 ଟଙ୍କା ନେବ।
ଦେଖିବ 10 ଟଙ୍କା କେମିତି?
ତ ଚାଲନ୍ତୁ ଖେଳିବା।
5 ଟଙ୍କିଆ ଖେଳ, ବେଶୀ ବଡ ନାହିଁ, ଛୋଟିଆ ଖେଳ, 5 ଟଙ୍କିଆ ଖେଳ।
ସେଇଟା।
5 ଟଙ୍କା 10 ଟଙ୍କାଟା ବି ବଡ ହେଇଯାଉଛି। ଆଉ ଟିକେ କମ ହେଇଥିଲେ ଭଲ।
2 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ।
ରୋଷେଇ ଘରେ ମଜା କଲୁ କଲୁ, ଆପଣ ଆଇଲେ ଦି ମଜା କଲୁ।
ଛାଡ଼ିଦେଲି।
ଛାଡ଼ିଦବ, ଧର ଧର ଧର, ଛାଡ଼ ନା।
ତୁ ଦେଖେଇଲେ ତୁ ବସ ଦେଖେ ଆଗ।
ସବୁ ଦେଖ।
ସବୁ ପୁରା ଖେଳରେ ବ୍ୟସ୍ତ ଅଛନ୍ତି ସମସ୍ତେ। ଏଇଠି ସବୁ ଛାଡ଼ିଲା କି?
ତମ ନାନୀ।
ଏଠି ମୋର କିଛି ନାହିଁ ଝିଅ, ମୋର ଖାଲି ଖାଲି ବସିଛୁ, ଖାଲି ମାଇନସ୍।
ପୁରା ଖେଳି ଖେଳି ସବୁ ପଳେଇଲାଣି। ଆଉ ଜିତିଛନ୍ତି ନାନୀ, ସବୁ ଯାକ ନେଇକି ଅଣ୍ଟିରେ ଭର୍ତ୍ତି କରିଛନ୍ତି।
ଭିତରେ ଅଛି ଦୁଶୁନି, ତାପରେ ଗାମୁଛା ଖୋଲା ହେଇଯାଇଛି।
ସବୁ ନେଇ ଭର୍ତ୍ତି କରିଛନ୍ତି।
ଗାମୁଛାଟା ଆଗରେ ଥୁଆ ହେଇଛି, ହଁ, ସେ କିଛି ଦେଖିପାରିବେନି।
ବନ୍ଧ ବାଡ଼ ପକେଇଛନ୍ତି, ମୋର ଥୋଇଲି ବାହାରେ।
ସବୁ ନେଇକି ଲୁଚେଇକି ରାନୀ ଜିତିଛନ୍ତି। ଆମେ ସବୁ ହାରିଲୁଣି, ଯେତେ ଯାହା ଆଣିଥିଲୁ ସବୁ ପଳେଇଲାଣି, ଆଉ କିଛି ନାହିଁ। ଲାଷ୍ଟକୁ ଖେଳିବା ଖେଳିବା ଦିନ ପଳେଇବୁ। 12ଟା ବାଜିଗଲାଣି, ଆଉ ଗୋଟେ ଅଧଘଣ୍ଟାଟେ ଖେଳିବୁ, ତାପରେ ବନ୍ଦ କରିଦେଇ ପଳେଇବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିଦେବା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହିଲୁ ସମସ୍ତେ, bye bye, good night.
Night, bye bye.
Bye bye, good night.
ଏଗୁଡ଼ାକ ଆହୁରି ଶୋଇନାହାନ୍ତି, ଦେଖନ୍ତୁ ଏଠି।
ନିଦ ହବନି।
ଏ ବାଇ ବାଇ କରିଥିଲା।